ଏ କାହିଁ ଏମିତି ପାଗଳିଙ୍କ ଭଳିଆ ହଉଛ? ହଁ, ପିଲା ବୋଲି ଏଡ଼ିକିଟେ ଭିଡ଼ିକି ମାପିଲେ ହାତେ ବି ହବନି। ରାତି ଅଧରେ ଏକୁଟିଆ କୁଆଡ଼େ ଚାଲିଗଲା ଜଣା ନାହିଁ, ଆଉ କହିଲା ଖୁସିରେ ରହିବ।
ମୁଁ ଜାଣିଛି ସିଏ କୋଉଠି ଅଛି। ମୁଁ ହଉଛି ଓଡ଼ିଶାର famous detective mister James Chanki.
ହାତରେ ଘଣ୍ଟା ଅଛି, ଟାଇମ୍ ଦେଖିଲଣି? ଆରେ ରାତି ପାଇନି, ଯା ଶୋଇପଡ଼ିବ, ଯା ଯା।
ମିଲି, ତୁ ବ୍ୟସ୍ତ ହନା, ଆମେ ଦେଖୁଛୁ।
ତମେ କେହି କିଛି କରିପାରିବନି। ପକ୍କା ଖବର ମୋ ପାଖରେ ଅଛି, ମୋ ପାଖରେ।
କ'ଣ ଅଛି କହୁନ?
କହିବିନି, ସାଙ୍ଗରେ ମୁଁ ନେଇକି ଯିବି, କାରଣ ମୁଁ ହଉଛି ଓଡ଼ିଶାର famous detective mister James Chanki. ଖବରଟା ମୁଁ ଦେଇଦେବି ଆଉ ତମେ ହିରୋ ହେଇଯିବ। ନାଇଁ
ମିଲି, ଏଇଟା ତୁଚ୍ଛା ଡହରା, ଆ କଥା ବିଶ୍ୱାସ କରନି।
ନାଇଁ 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 ନାଇଁ, ଆରେ ବାବା, ଈଶ୍ୱରଙ୍କ ଦୂତ ହେଇକି ମୁଁ ଏଠିକି ଆସିଛି।
ତୁ ଏଠୁ ଯିବୁ ନା ତ ଧକ୍କା ମାରି ବିଦା କରିବି?
ଏ ବାବା, ର ର ର ର ର ର ର ର ରିଷି, ମୁଁ ଆକୁ ଧକ୍କା ମାରିଲେ ବହୁତ ଖୁସି ହେବି, ବୁଝିଲୁ? ଏଇ ଚାଲ ଚାଲ ଚାଲ, ଆରେ ଚାଲ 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 ଚାଲ।
ମିଲି, ତୁ ଯାଇକି ରେଷ୍ଟ ନେ, ଆମେ ଦି ଜଣ ଦେଖୁଛୁ।
ରୁହ।
ମତେ ଡାକିଲେ?
ନାଇଁ, ତମକୁ ନୁହଁ, ଆମ ଦି ଜଣଙ୍କୁ ରହିବାକୁ କହିଲେ।
ନା, ତାଙ୍କୁ ରହିବାକୁ କହିଲି।
କ'ଣ ଚଙ୍କିକୁ?
ଦେଖିଲେ ତ, ସେ ମତେ ଡାକୁଛନ୍ତି। Yes, speak.
ଏ ବେଳରେ ଚଙ୍କି କି ମଙ୍କି ଯିଏ ଆସନ୍ତୁ, ମୁଁ ତାଙ୍କୁ ବିଶ୍ୱାସ କରିବି, କିନ୍ତୁ ଇଏ ଯଦି ମୋ ଟାଇମ୍ ବର୍ବାଦ କରନ୍ତି ତାହେଲେ ୟାଙ୍କ ଅବସ୍ଥା ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
ମିଲି, ସାଙ୍ଗରେ ସଲୋନୀକୁ ନେଇକି ଆସିବୁ।
ଭଗବାନଙ୍କୁ ଡାକନ୍ତୁ।
ଏଇଠିକା ଏଇଠିକା ଏଇଠିକା। କ'ଣ କହୁଥିଲୁ? କହ କହ, କ'ଣ କହୁଥିଲୁ?
ମୁଁ କ'ଣ କହିଲି ତମେ କହୁନ, ମୋର ମନ ନାହିଁ।
ଏଇ, ପଚାରୁଛୁ ପରା, କହିବୁ ନା ଦେଖିବୁ?
କ'ଣ ଦେଖିବି?
ପାଟିରେ ହାତ ପୁରେଇ ପେଟରୁ କେମିତି କଥା ବାହାର କରାଯାଏ ସେଇଟା ମତେ ଭଲ ଭାବରେ ଜଣା। ଦେଖିବୁ?
ମୁଁ ତ ମୋ ମୁହଁ ଧୋଇଦେଲି, ପୋଛିଦେଲି, ତମେ ମତେ ଏମିତି କ'ଣ କହୁଛ?
ତୁ ଗୋଟେ ବଢିଆ ଡାଇଲଗ କହିଥିଲୁ, ଏ ଦୁନିଆରେ ଭଲ ଲୋକ ହେଇ ଫାଇଦା ନାହିଁ, ସେଇଥିପାଇଁ ମୁଁ ଖରାପ ହେଇଛି। ଆଉ ମୁଁ କେତେ ଖରାପ ସେଇଟା ତୁ ଜାଣିନୁ। ଏବେ କହ, ମିଲି ବୋଲି କାହାକୁ ତୁ ଜାଣିଛୁ?
ତାକୁ କହିଦେ, ଛାଡ଼ ପାଇଯିବୁ। ହଁ, ଜାଣିଛି।
ମିଲି ରଥ?
ସଲୋନୀ, ହଁ କହିଦେ। ଇଏ ଯଦି ମିଲିର ଖରାପ କରିବ କରୁ, ସିଏ ମୋର କିଏ କି?
ଏ ବାଜି ଆମେ ନିଶ୍ଚୟ ଜିତିବା, କିନ୍ତୁ ସେଥିପାଇଁ ତମକୁ ମୋ ଉପରେ ଟିକେ ବିଶ୍ୱାସ ରଖିବାକୁ ପଡ଼ିବ।
ଏଇ, କହ ମତେ।
ତମେ ୟାଙ୍କୁ କ'ଣ ନେଇଛ?
କିଏ?
ପୋଲିସ।
ଆରେ ହେଇ, ମୁଁ ତ ଗାଡ଼ିଟା ନେଇକି ଆସିଥିଲି। ସରି ମ୍ୟାଡ଼ାମ, ମୁଁ ଏକଦମ ଭୁଲି ଯାଇଛି।
କ'ଣ ହେଲା? ମୁଁ ତମ ଗାଡ଼ିରେ ବସିକି ଯିବି।
ୟେସ୍।
ଯା ଯା ଯା, ବୁଲାବୁଲି କରିକି ଏଇ ହିରୋ ପାଖକୁ ଆସିବୁ, କାହିଁକି ନା କମେଡ଼ିଆନ ସାଙ୍ଗରେ ହିରୋଇନ କେବେ ହିଟ୍ ହେଇନି କି ହବନି, ବୁଝିଲୁ? ଯା ଯା।
ତମେ ଯାଅ, ତମ ଗାଡ଼ି ନେଇକି ଆସିବ, ଆମେ ସେଥିରେ ଯିବା।
ୟେସ୍ ୟେସ୍, ମୁଁ ହେଉଛି ଓଡ଼ିଶାର famous detective Mister James Chunky. Mind it.
ମୁଁ ଏଇଥିରେ ବସିବି।
କାଇଁ, ଏଥିରେ ବସିବା ପାଇଁ କ'ଣ ଅସୁବିଧା ହେଉଛି? ହଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ମୁଁ ଏଠି ବସିଯାଉଛି। ମୁଁ ଏଠି ବସିଯାଉଛି, ତମେ ଏଠି ବସ।
ଏବେ ମୋ ଝିଅ ପାଖକୁ ନେଇକି ଚାଲ, ଏଇ ମୁହୂର୍ତ୍ତରେ।
ମାଇଣ୍ଡ, ମୁଁ ହେଉଛି ଓଡ଼ିଶାର famous detective Mister James Chunky. ଏ କାମ କେବଳ ମୁଁ ହିଁ କରିପାରିବି।
ଚାଲ।
ଓହୋ, କାରଣ ମୁଁ ବହୁତ ଜୋର ଚଲାଏ, ବୁଝିଲ, ଗଳି ପଡ଼ିବ।
ସଲୋନୀ।
ମିଲି, ହଁ, ଶୀଘ୍ର ବସ।
ଆରେ ଆରେ, ସଲୋନୀ ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ଆରେ ସେ ମୋ କଥା ହିଁ ଶୁଣିବ, ଶୁଣ। ଆରେ ମତେ ନେଇକି ଯା ବ୍ରୋ। ଆରେ
ଗୁରୁଦେବ, ଗୁରୁଦେବ, ଗୁରୁଦେବ!
ଧୋକା ଦେଇଦେଲ ନା।
ଓହୋ ଗୁରୁଦେବ, ଓହୋ ଗୁରୁଦେବ, ବସ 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 ବସ, ଡେରି କରନି, ବସ।
ସାଇକେଲରେ?
ଆରେ ହଁ, ବସ। ଆରେ ବସ ମ, ତମେ ବସ ଆଜ୍ଞା।
ଆମେ ଏଇଟା ଲୁଚେଇଦବା।
ମୁଁ ଏମିତି ଗୋଟେ ମାଧ୍ୟମ ଖୋଜୁଥିଲି, ଆଉ ସେ ମାଧ୍ୟମ ମତେ ଏଇ ରାସ୍ତାରେ ମିଳିଗଲା।
ମ୍ୟାଡ଼ାମ ପହଞ୍ଚିଗଲେ। ଆରେ ମ୍ୟାଡ଼ାମ, ମ୍ୟାଡ଼ାମ କୁଆଡ଼େ ଗଲେ? ଆରେ ମ୍ୟାଡ଼ାମ କାହାନ୍ତି? କୁଆଡ଼େ ଗଲେ ମ୍ୟାଡ଼ାମ? ଇଏ ଆରେ ମ୍ୟାଡ଼ାମ, ଆରେ ତମେ ଏଠୁ ଛାଡ଼ିକି କେତେବେଳେ ସେଠିକି ଡେଇଁ ପଡ଼ୁଛ?
ବହୁତ ସମୟ ତମେ ନଷ୍ଟ କଲଣି। ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଜଲ୍ଦି କୁହ, ତମେ ତାକୁ କୋଉଠି ଦେଖିଥିଲ?
Okay okay, follow me.
ଆମେ ତ ଭାଗ୍ୟବାନ ପିଲାରେ, କିଏ ସେ ଆମ ପରି ଥିଲା ରେ।
କେବେ କିଏ ଦେଖା ହୁଏ ଜମା।
ମନ ରହେ ନା।
ପାର୍ଟନର, ତମେ କ'ଣ ରୋମାନ୍ସ କରିବା ମୁଡରୁ ଘରୁ ବାହାରିକି ଆସିଛ କି? ଆମେ ସଲୋନୀ ଖୋଜିବାକୁ ଆସିଛେ। ଗୀତ କ'ଣ ଗାଉଛ? ସ୍ପିଡ୍ ଚଲାଉନ।
ଗୁରୁଦେବ, ସେ ଚୁଇଁର କିଛି ଅସୁବିଧା ବୋଲି ଭାବୁଛ କି? ହଁ, ଭାରି ଚାଲୁ ପିଲା ସେ। ସେଥିପାଇଁ ମୋର ବେଳେବେଳେ ବିଶ୍ୱାସ ହୁଏନି ଯେ ସେ ସାନ ବାବୁଙ୍କର ଝିଅ ବୋଲି।
ଏ କଥା ମୁଁ ବହୁତ ଆଗରୁ ଭାବିଛି।
ଆଚ୍ଛା ଗୁରୁଦେବ, ତମ ପୁଅ ଯଦି ପୋଲିସ হয়, ସେ ପୁଅ ତମର ବୋଲି ତମେ ବିଶ୍ୱାସ କରିବ ନା?
କାହିଁ ବିଶ୍ୱାସ କରିବିନି?
ଚୋର ପୁଅ ପୋଲିସ, ସେ ତମଠୁ ବଳିକି ଚୋର ହବ। ଆଉ ଗୁରୁଦେବ, ରାଗୁଛ କାହିଁ କହିଲ? ସେ ତମଠୁ ବଡ଼ ହବ ବୋଲି କହିଲି। ଆଉ ତମେ ତ ଗୋଟେ ଛୋଟକାଟିଆ ଚୋର, ଆଉ ତମେ ଏତେ ଛୋଟକାଟିଆ ଚୋର ଯେ ତମକୁ ପୋଲିସ ବି ଖୋଜୁନାହିଁ। ଆରେ ଶୁଣ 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 ଗୁରୁଦେବ, ଆରେ ଶୁଣ, ଚୋର ନୁହେଁ ସେ ଡକାୟତଟା ହବ। ଏଥର ଖୁସି ତ?
ମୁଁ ଜାଣିଛି ତମେ ମତେ ନାତୁଣୀ ବୋଲି ଜମାରୁ ବି ମାନୁନ, ହେଲେ ଲେଖିଦେଲେ କ'ଣ ହେଇଯିବ ଜେଜେମା?
ହେ ପ୍ରଭୁ, ସଲୋନୀକୁ ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ। 1000 ଟଙ୍କାର ଭୋଗ କରି ମୁଁ ବାଳଗୋପାଳଙ୍କୁ ବାଣ୍ଟିବି।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଠାକୁରେ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ।
ହେ ପ୍ରଭୁ, ଏମିତି କିଛି କର ଯେମିତି ସେ କେବେ ଘରକୁ ଫେରିବନି।
ପ୍ରଭୁ, ଆଜିକାଲି ତ ଆଉ 1000 ଟଙ୍କିଆ ଚଳୁନି, ଆମେ ଦି ଜଣ ମିଶି 2000 ଟଙ୍କାର ଭୋଗ ଆପଣଙ୍କୁ ଲଗେଇବୁ।
ଆମେ ତ ଭାଗ୍ୟବାନ ପିଲାରେ।
ଆରେ କ'ଣ ହେଲା? ହଁ, ଏଇ କ'ଣ ହେଲା?
ଆରେ ବାବା, ଏଠି ନୁହେଁ, ଆମକୁ ଆହୁରି କିଛି ଆଗକୁ ଯିବାକୁ ପଡ଼ିବ।
ଆରେ ଏତେ ବାଟ ବୋଲି ଜାଣିଥିଲେ ଆମେ ଗାଡ଼ିରେ ନେଇକି ଆସିନଥାନ୍ତୁ ନା?
ଦେଖ ଦେଖ, ମୁଁ ଏତେ ଏକ୍ସାଇଟେଡ୍ ହେଇଯାଇଥିଲି ଯେ ମୁଁ ଅସଲ ଜାଗାଟା ଏକଦମ କୋଉଠି ମୁଁ ଭୁଲି ଯାଇଥିଲି।
ମିଲି, ଆରେ ମିଲି, ସିଆଡ଼େ କୁଆଡ଼େ ଯାଉଛୁ? ଆରେ ସିଏ ପରା କହୁଛନ୍ତି ଏପଟେ।
ହଁ, ଏପଟେ।
ଆରେ ସମୟ ନଷ୍ଟ କରନି ଆଜି। ମିଲି,
ଆରେ
ମିଲି, ମିଲି।
ସଲୋନୀ, ସଲୋନୀ ଏଇଠି ଥିଲା। ଆମ ସଲୋନୀ ବିପଦରେ ଅଛି।
ସିଏ ବିପଦରେ ପଡ଼ିଛି ବୋଲି ତୁ କେମିତି ଜାଣିଲୁ?
ସେ ଯଦି ବିପଦରେ ନଥାନ୍ତା ତାହେଲେ ଏଇଟାକୁ ସେ କେବେ ବି ନିଜଠୁ ଅଲଗା କରିନଥାନ୍ତା। ସେ କେବେ ବି ଏଇଟାକୁ ନିଜଠୁ ଅଲଗା କରେନି। ସଲୋନୀ, ସଲୋନୀ।
ମୋ ସୁନା ଚଢ଼େଇ, ଆମେ ଆମ ଠିକଣାରେ ପହଞ୍ଚିଗଲେ।
ମରିଗଲା ନା କ'ଣ? Thank ଗଡ୍, ମୋ ସୁନା ଚଢ଼େଇ ବଞ୍ଚିଛି, ଶୋଇଛି। ଶୋଇଥ ଶୋଇଥ, ସୁଇଟ୍ ବେବି। ବେବି ଯେତେ ସୁଇଟ୍ ହବ, ଇମୋସନ୍ ସେତେ ବଢ଼ିବ, ଆଉ ଇମୋସନ୍ ଯେତେ ଅଧିକା ହବ, ମୋ କାମ ବି ସେତେ ସହଜ ହବ। ମୋ ସୁନା ଚଢ଼େଇଲ, ଶୋଇପଡ଼ ଶୋଇପଡ଼। ସେତିକି ଭିତରେ ମୁଁ ମୋର ପ୍ଲାନିଂ ସାରିଦିଏ। ପାଣି।
ସାର୍, ଟିକେ ଶୀଘ୍ର ଚାଲନ୍ତୁ, ତାକୁ ଖୋଜିବାକୁ ପଡ଼ିବ।
ଆରେ ରୁହନ୍ତୁ ରୁହନ୍ତୁ, ସେ ଆଶ୍ରମ ବାଲାଟା ଆସୁ।
ଆରେ ସେ ତାଙ୍କ ପାଖକୁ ଯାଇଥିଲେ, ସେ ଏପର୍ଯ୍ୟନ୍ତ କହିସାରନ୍ତେଣି। ତାଙ୍କୁ ଅପେକ୍ଷା କରିବା କିଛି ଦରକାର ନାହିଁ।
ମାନେ ସଲୋନୀ କୋଉଠି ଯାଇଥାଇପାରେ ସିଏ ଭଲ ଭାବରେ ଜାଣିଛି।
ଆରେ ସବୁ ତ ସିଏ ଜାଣିଥିବେ, ତାହେଲେ ଆପଣ ପୋଲିସ କ'ଣ ପାଇଁ ହେଇଛନ୍ତି? ସଲୋନୀ ସେଦିନ ଆପଣଙ୍କୁ ବଞ୍ଚେଇ କିଛି ଭଲ କଲାନି, ବହୁତ ଭୁଲ କଲା ସେ। ଆପଣ ସେଇ ବାଘ ଜଗିବାକୁ ଯିବା ଦରକାର।
ଆପଣ ବ୍ୟସ୍ତ କାହିଁ ହଉଛନ୍ତି କହିଲେ?
ସେପଟେ ତାକୁ କିଏ ଉଠେଇ ନେଇଗଲାଣି, ମୁଁ ବ୍ୟସ୍ତ ହେବିନି?
ତାକୁ କିଏ ଉଠେଇକି ନେଇଛି ଆପଣ କେମିତି ଜାଣିଲେ?
କ'ଣ ହେଲା? ସିଏ ହେଉଛନ୍ତି ମିଲି ରଥ, ତାଙ୍କୁ ଏ ଦୁନିଆରେ ସବୁ କିଛି ଜଣା। ଆଉ ସିଏ କେମିତି ଜାଣିଲେ ବୋଲି ଆପଣ ଏକଥା କହିବାକୁ ସାହସ କଲେ କେମିତି? ନାଇଁ ନାଇଁ, ସିଏ ବାଇକ୍ ଚଲେଇ ଜାଣିନାହାନ୍ତି, କିନ୍ତୁ ଏ ଦୁନିଆରେ ସବୁ କିଛି ଜାଣିଛନ୍ତି। କ'ଣ ମ୍ୟାଡ଼ାମ, ମୁଁ ଠିକ୍ କହିଲି ତ?
ଆରେ ଆରେ ଆରେ, ଏ ରୁହ। ସଲୋନୀକି ଯିଏ ନେଇଛି ମୁଁ ତାକୁ ଛାଡ଼ିବିନି।
ଆରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯିଏ ନେଇଛି ସେ ନିଜେ ଆଣିକି ଛାଡ଼ି ଦେଇଯିବ। ହଁ, ସଲୋନୀ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ବରଂ ସେଇ ଲୋକଟା ପାଇଁ ବ୍ୟସ୍ତ ହୁଅନ୍ତୁ, ସେ ବିଚରା ଲୋକଟା ପାଇଁ ଯିଏ ସଲୋନୀକୁ ନେଇଛି।
ମୋ ଷ୍ଟିଚ୍ ଖୋଲିଗଲା ବେ, ମୋ ମୁଣ୍ଡକୁ ମାରନା। ସରି ସରି, ତୁ ଯା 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 ତୁ।
ମତେ କିଡନାପ କରିବୁ ନାହିଁ? କଣ କହୁଥିଲୁ? ସୁନା ଚଢ଼େଇ।
ଯା ଯା ଯା, ତୁ ମାରନା ପ୍ଲିଜ, ସରି।
ମତେ ଧରିକି ତୁ ମିଲିକୁ ବର୍ବାଦ କରିବୁ, ପ୍ରତିଶୋଧ ଦେବୁ ନାଇଁ? ମିଲି ମୋ ବାପାଙ୍କର ଫ୍ରେଣ୍ଡ, ତୁ ତାର କିଛି ବି କରିପାରିବୁନି।
କ'ଣ ଦରକାର ଝିଅ?
ଇଏ କ'ଣ?
ମିଲି, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ସୁବୋଧ ତ ସେଇ କଥା କହିଲା। ଦେଖ, ସେ ଝିଅକୁ କେହି ବି ସମ୍ଭାଳି ପାରିବେନି।
ସୁବୋଧ ବାବୁ ହେଲେ ଗୋଟେ ପାଗଳ। ସେ କେତେ ଛୋଟ ଛୁଆଟେ ସେଇଟା ଆଗ ଭାବ। ଭଗବାନ ଜାଣନ୍ତି ସେ ଏବେ କୋଉଠି କୋଉ ଅବସ୍ଥାରେ ଥିବ।
ମିଲି, ଏପଟେ ଦେଖ, ଏପଟେ ଦେଖ।